ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଏଇ ଦିବସରେ ଦେଖିପାରୁଥିବେ ଗାନ୍ଧୀ ମାର୍ଗରେ କେତେ ସୁନ୍ଦର ସୁନ୍ଦର ପ୍ୟାରେଡ୍ କରାଯାଉଛି ଏବଂ ଯଦି ଦେଖିବା ସବୁଠୁ ଆକର୍ଷଣ ଯଦି କିଏ ସାଜିଛନ୍ତି, ସେ ହେଉଛନ୍ତି ଏଇ ପାରାମାନେ। ଏଇ ପାରାମାନେ ପୂର୍ବ ଜମାନାରେ ପୋଲିସର ଖବରି ସାଜିବା ଚିଠି ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଦେଉଥିଲେ। ଆଜି ମଧ୍ୟ ସେମାନଙ୍କୁ ଏଠି ସମ୍ମାନିତ କରାଯାଉଛି ଏବଂ ଯେଉଁ ସମୟରେ ପତାକା ଉତ୍ତୋଳନ କରାଯାଏ, ସେ ସମୟରେ ଏମାନଙ୍କୁ ମୁକ୍ତ ଆକାଶରେ ଛଡ଼ାଯାଉଛି। ଏବଂ ଏମାନେ କେତେ ବର୍ଷ ହେଲାଣି ପୋଲିସ ପାଇଁ କାମ କରୁଛନ୍ତି, କେବେଠାରୁ ପୋଲିସ ସହିତ ଅଛନ୍ତି, ସେସବୁ ବିଷୟରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍ ଜଣେ, ଯିଏ ଏମାନଙ୍କ ସହିତ ରହିଛନ୍ତି। ବୋଲେ ସାର୍, କେତେ ବର୍ଷ ହେଲାଣି ଏମାନେ ପୋଲିସ ପାଇଁ କାମ କରୁଛନ୍ତି, ପୋଲିସ ସହିତ ରହିଛନ୍ତି?
1946 ମସିହା ପରଠାରୁ ଏ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ।
ବୋଲେ ସାର୍, ଏମାନଙ୍କ ପାଇଁ କିଛି ସାଲାରୀ ଫାଲାରୀ ବ୍ୟବସ୍ଥା ରହିଛି କି? ଏମାନଙ୍କର ଦେଖଭାଲ କେମିତି କରାଯାଉଛି?
ସାଲାରୀ କହିଲେ ସେମିତି କିଛି ନାହିଁ, ଖାଉଛନ୍ତି ପିଉଛନ୍ତି ରହୁଛନ୍ତି ଆଉ ସେ ଆଉ ଆଜ୍ଞା।
ରହୁଛନ୍ତି। ମୁଁ କହିଲି ସାର୍, ଏମାନେ କୋଉଠି ରୁହନ୍ତି ଆଉ ଏମାନଙ୍କୁ ଆଜି ଛାଡ଼ିବାର କ'ଣ ସାର୍ ମୂଳ କାରଣ? ମାନେ ଏମିତି ଖୋଲା ଆକାଶରେ ଫ୍ଲାଗ ହୋଷ୍ଟିଂ ହେଉଛି, ସେ ସମୟରେ ଏମାନଙ୍କୁ ମୁକ୍ତ ଆକାଶରେ ଛାଡ଼ିବାର କ'ଣ ରହିଛି ସାର୍, ପ୍ରକୃତ କାରଣ କ'ଣ ରହିଛି?
ଶାନ୍ତି ଆଉ ସ୍ୱାଧୀନତାର ପ୍ରତୀକ ଭାବେ ପାରାମାନଙ୍କୁ ଏଠି ଛଡ଼ାଯାଉଛି ଆଉ।
ଛଡ଼ାଯାଉଛି।
ଆଜ୍ଞା।
ସାର୍, ଏମାନେ ଏଠି କୋଉ ରୁହନ୍ତି, କୋଉଠି ଏମାନେ?
ବକ୍ସି ବଜାର, କଟକ।
କଟକ ବଜାରରେ ରୁହନ୍ତି।
ଆଜ୍ଞା।
ସାର୍, ସାଧାରଣତନ୍ତ୍ର ଦିବସ ହଉ କି ସ୍ୱାଧୀନତା ଦିବସ ହଉ, ପ୍ରତିବର୍ଷ ଏମାନଙ୍କୁ ଆଣିକି ଗାନ୍ଧୀ ମାର୍ଗର ଫ୍ଲାଗ ହୋଷ୍ଟିଂ ସମୟରେ ଛଡ଼ାଯାଉଛି ନା ଅନ୍ୟ ଏମାନେ ଅନ୍ୟ କୌଣସି କାମରେ ବି ଆସୁଛନ୍ତି?
ଅନ୍ୟାନ୍ୟ ଯଦି ଯେମିତି ଆମର ପ୍ୟାରେଡ଼ ହେଉଛି, ସେଠି ଯାଆନ୍ତି ଆଉ ପୋଲିସ ମାନେ, ପୋଲିସ ପ୍ୟାରେଡ଼ ମାନଙ୍କରେ ଆଉ।
ଏ ପୋଲିସ ମାନଙ୍କ ଗୋଟେ ଗୋଟେ ପ୍ରତୀକ ହେଇକି ରହିଛନ୍ତି।
ଆଜ୍ଞା ଆଜ୍ଞା।
ତ ଆପଣ ଯେମିତି ଶୁଣୁଥିଲେ, ଏମାନେ କେବଳ ଫ୍ଲାଗ ହୋଷ୍ଟିଂ ନୁହେଁ, ଏମାନେ ଅନ୍ୟାନ୍ୟ ପୋଲିସ କାମରେ ମଧ୍ୟ ମଦତ କରୁଛନ୍ତି ବା ହେଲ୍ପ କରୁଛନ୍ତି। ଏବଂ ସେଥିପାଇଁ ଦେଖିପାରୁଥିବେ ଅନେକ ଗୁଡ଼ିଏ ପାରା ଏଇ ବକ୍ସ ଭିତରେ ରହିଛନ୍ତି। ଯେତେବେଳେ ଆଜି ରାଜ୍ୟପାଳ ଫ୍ଲାଗ ହୋଷ୍ଟିଂ କରିବେ, ସେ ସମୟରେ ଏମାନଙ୍କୁ ଉଡ଼ାଯିବ ଏବଂ ଏମାନେ ଆଜି ଶାନ୍ତିର ପ୍ରତୀକ ହିସାବରେ ଏମାନଙ୍କୁ ଆଜି ମୁକ୍ତ ଆକାଶରେ ଛଡ଼ାଯିବ। ଆମ ସହିତ ଆଉ ଜଣେ ପୋଲିସ ସାର୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମର ସାର୍, ଏମାନଙ୍କ ସହିତ ଆପଣ କେତେ ଦିନ ହେଲା ରହିଲେଣି?
ହଁ, ଆମେ ତ ତାଙ୍କ ସହିତ କାମ କରୁଛୁ ଆଉ ତାଙ୍କୁ ଆମର ଟ୍ରେନିଂ ଦିଆହେଉଛି। ଆକ୍ଚୁଆଲି କଥା କ'ଣ ନା, ଯେତେବେଳେ ଆମ 1946 ମସିହାରେ ଅଲରେଡ଼ି ପାରାମାନେ ବ୍ୟବହାର ହେଉଥିଲେ ଆର୍ମିମାନଙ୍କ ଦ୍ୱାରା, କିନ୍ତୁ ସେ ଆର୍ମିମାନଙ୍କଠୁ ଆଣିକି ଆମ ଓଡ଼ିଶା ପୋଲିସରେ ସେତେବେଳେ ଆରମ୍ଭ ହୋଇଥିଲା ଆମ ପିଜନ୍ ସର୍ଭିସ୍। ତାପରେ ଆକ୍ଚୁଆଲି ଏବେ ଅପରେସନାଲି ଏମିତି ୟୁଜ୍ ନହେଲେ ବି ଜେନେରାଲି ସେମାନେ କ'ଣ ନା, ଯେତେବେଳେ କ୍ରାଇସିସ୍ ଆସୁଛି କିମ୍ବା କିଛି ନ୍ୟାଚୁରାଲ୍ କାଲାମିଟି କିଛି ଆସୁଛି, ସେ ଟାଇମ୍ରେ ସେମାନେ କେମିତି ବାର୍ତ୍ତା ମାନେ ପ୍ରେରଣ କରିବେ ବା ମେସେଜ୍ ଡେଲିଭର କେମିତି କରିବେ, ସେ ଉପରେ ତାଙ୍କୁ ସବୁବେଳେ ଟ୍ରେନିଂ ଦିଆହେଉଛି। ଆଉ ତାଙ୍କୁ ଆକ୍ଚୁଆଲି ଆମେ ପିଜନ୍ ସର୍ଭିସ୍ ଆମର ଜଣାପଡ଼ୁଛି କ'ଣ ନା, ଆମ ୟାଙ୍କୁ ଦେଖି ଆମେ ଜାଣିପାରିବା ଯେ ଆମ ଅତୀତ କାଳରେ, ଅତୀତ ସମୟରେ କେମିତି ଆମେ ଫାଷ୍ଟ ଆଉ ମାନେ ସବୁଠୁ ସ୍ପିଡ଼େଷ୍ଟ, ମାନେ ଫାଷ୍ଟେଷ୍ଟ ହୁଏ ଆଉ କେମିତି ଆମର ସେଫଲି କେମିତି ମାନେ ବାର୍ତ୍ତା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରେରଣ କରାଯାଉଥିଲା, ସେ ବିଷୟରେ ଆମକୁ ଶିକ୍ଷା ବି ଦେଉଛନ୍ତି ସେମାନେ।
ମୁଁ କହିଲି ସାର୍, ଏମାନଙ୍କ ପାଇଁ କ'ଣ ସାର୍ ସ୍ପେଶାଲ ବ୍ୟବସ୍ଥା କରିଛନ୍ତି ସରକାର କି ଏମାନଙ୍କ ପାଇଁ କିଛି ସ୍ପେସିଫିକ୍ କିଛି ସେମିତି ବନ୍ଦୋବସ୍ତ କରିଛନ୍ତି ସରକାର?
ହଁ, ସରକାର ତ ସବୁବେଳେ ମାନେ ପିଜନ୍ ସର୍ଭିସ୍ ଯେହେତୁ ଆମର ପୁରା ଅତୀତର ବାର୍ତ୍ତା ନେବା ଆଣିବା ପାଇଁ ସୁବିଧା ହେଉଥିଲା, ତ ତାକୁ ମନେ ରଖିବା ପାଇଁ, ବଜେଇ ରଖିବା ପାଇଁ ତାଙ୍କ ପ୍ରତି ସବୁବେଳେ ମାନେ ସଜାଗ ହେଇକି ରଖୁଛନ୍ତି, କେମିତି ମାନେ ପୁରା ଓଡ଼ିଶା ପୋଲିସର କେମିତି ଗୋଟେ ଗୌରବମୟ କରିପାରିବେ, ତା ଉପରେ ବି ଧ୍ୟାନ ଦିଆହେଉଛି।
ଆମର ସାର୍, ଆଙ୍କମାନଙ୍କ ଭିତରୁ ସବୁଠୁ ପୁରୁଣା ପାରା ଯିଏ ପିଜନ ସର୍ଭିସ ବାଲା କିଏ ରହିଛନ୍ତି ନା ନାଇଁ ଏବେ ସବୁ ନୂଆ?
ହଁ, ପୁରୁଣା ପାରା କହିଲେ କ'ଣ, ମାନେ ଅଲରେଡ଼ି ପାରାମାନଙ୍କୁ ଟ୍ରେନିଂ ଦିଆହେଉଛି। ତା ସହିତ ଯେତେବେଳେ ଆମ ଛୋଟ ଛୋଟ ପାରାମାନେ ଆସୁଛନ୍ତି, ତାଙ୍କୁ ମାନେ ଛୋଟ ବେଳୁ ହିଁ ମାନେ ଟ୍ରେନିଂ ଦିଆହେଉଛି। ମାନେ ଯେମିତିକି ଆମର ଗୋଟେ ଲୋକେସନ୍ରୁ ପୁଣି ଛଡ଼ାଗଲା, ମାନେ ସିଙ୍ଗିଲ୍ ୱେର ଟ୍ରେନିଂ ଦିଆହୁଏ, ତାପରେ ପୁଣି ମଲ୍ଟି ୱେର ବି, ମାନେ ବୋଥ୍ ସାଇଡ଼ୁ କେମିତି ମେସେଜ୍ ଟ୍ରାନ୍ସଫର୍ କରିପାରିବେ, ତ ସେସବୁ ବି ଟ୍ରେନିଂ ଦିଆହୁଏ। ତ ସେମିତି ଚାଲିଛି ଟ୍ରେନିଂ ତାଙ୍କୁ।
ଏମାନେ ସେ ଟ୍ରେନିଂ ପ୍ରପର ୱେରେ ୟୁଜ୍ କରୁଛନ୍ତି, ପାରାମାନେ ୟୁଜ୍ କରିପାରୁଛନ୍ତି?
ହଁ, ତାଙ୍କୁ ଏମାନେ ହେଉଛନ୍ତି ପାରା, ୟାଙ୍କୁ ଯେମିତି ଆମେ ଟ୍ରେନିଂ ଦେବା ସେମିତି ସେମାନେ କାମ କରିବେ। ତ ସାର୍ ଯାହା ହଉ, ମାନେ ଆମ ହମିଂ ପାରା ମାନେ ଅଛନ୍ତି ଯେଉଁମାନଙ୍କୁ ପରଫେକ୍ଟ ଟ୍ରେନିଂ ଦେବା ପରେ ସେମାନେ ମେସେଜ୍ ଟ୍ରାନ୍ସଫର୍ କରିପାରୁଛନ୍ତି। କିନ୍ତୁ ଆମ ମେନ୍ ଟାର୍ଗେଟ୍ ଅଛି, ଯେତେବେଳେ କି ଆମ ନ୍ୟାଚୁରାଲ୍ କାଲାମିଟି ହେବ କିମ୍ବା କିଛି କ୍ରାଇସିସ୍ ହେବ, ଯେତେବେଳେ ମାନେ କୌଣସି କମ୍ୟୁନିକେସନ୍ ମିଡ଼ିୟମ୍ ଯେତେବେଳେ ଠପ୍ ହେଇଯିବ, ସେତେବେଳେ ଆମେ ୟାଙ୍କୁ ଟ୍ରେନିଂ ଦେଇକି ରଖାହେଉଛି ପୁରା ସେଫେଷ୍ଟ ଆଉ ଫାଷ୍ଟେଷ୍ଟ ୱେରେ କେମିତି ମାନେ ସେମାନେ ମେସେଜ୍ ଡେଲିଭର କରିପାରିବେ ବୋଲି।
ସାର୍, ଯଦି ଏମାନଙ୍କୁ ଆଜି ଏଇ ଗାନ୍ଧୀ ମାର୍ଗରୁ ଉଡ଼ାଯାଉଛି, ଏମାନେ ସିଧାସଳଖ ବକ୍ସି ବଜାର ଯାଇ ପହଞ୍ଚିବେ ନା ସେମାନେ ଏଇଠିକି ଆସିବେ, ଆପଣମାନେ ତାଙ୍କୁ ଏଇଠୁ ଧରିକି ନେଇକି ଯିବେ?
ନା, ଆକ୍ଚୁଆଲି ଆମ ତାଙ୍କୁ ଯେମିତି ଟ୍ରେନିଂ ଦିଆହେଉଛି, ସେମାନେ ଏ ଲୋକେସନ୍ରୁ ଯେତେବେଳେ ଆମେ ଛଡ଼ାଯିବ, ସେମାନେ ପୁରା ଡାଇରେକ୍ଟ ପହଞ୍ଚିବେ ସେଠି, ଆମ ବକ୍ସି ବଜାରକୁ ପହଞ୍ଚିବେ।
ବକ୍ସି ବଜାର ପହଞ୍ଚିବେ।
ପହଞ୍ଚିବେ, ନିହାତି ପହଞ୍ଚିବେ। ଆଉ ସେଠି ଆମର ଗୋଟେ ମେଣ୍ଟେନ୍ କରାହେଉଛି, ମାନେ ଏତିକି ପାରା ଛଡ଼ାଗଲା, ଏତିକି ପାରା ପହଞ୍ଚିଲା, ପୁରା ସେଟା ଗୋଟେ ମେଣ୍ଟେନ୍ କରିକି ରଖାହେଉଛି।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଆଜି ସାଧାରଣତନ୍ତ୍ର ଦିବସରେ ଯେଉଁ ପାରାମାନଙ୍କୁ ଛଡ଼ାଯିବ, ସେମାନେ ସିଧାସଳଖ ଗାନ୍ଧୀ ମାର୍ଗରୁ ଉଡ଼ି ସିଧାସଳଖ କଟକ ଯିବେ। ଏଇ ଯେଉଁ ପାରା ରହିଛନ୍ତି, ସେମାନେ ଆଜି ଶାନ୍ତିର ପ୍ରତୀକ ରହିଛନ୍ତି ଏବଂ ଯେଉଁ ଆମ ସ୍ୱାଧୀନତାର ପ୍ରତୀକ ହିସାବରେ ଜଣାଯାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।